ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ବକ୍ରି ଗ୍ରହ ଏବଂ ମାର୍ଗୀ ଗ୍ରହ କ'ଣ ଫରକ ଥାଏ, କେଉଁ ଗ୍ରହ ବକ୍ରି ହେଲେ କ'ଣ ଫଳ ଦିଅନ୍ତି ଏବଂ ମାର୍ଗୀ ହେଲେ କ'ଣ ଫଳ ଦିଅନ୍ତି, ଏବଂ କେଉଁ ଗ୍ରହ ବକ୍ରି ହେଲେ ହିଁ ଭଲ, ମାର୍ଗୀ ହେଲେ ହିଁ ଅସୁବିଧା ହେଇଥାଏ। ସବୁ ଜିନିଷର ମାର୍ଗୀଟା ଏବଂ ସମସ୍ତ ଗ୍ରହ ଯଦି ମାର୍ଗୀ ରହିଲେ ତେବେ କ'ଣ ହେଇଥାଏ ସେ ଜାତକରେ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 8 ତାରିଖ ନଭେମ୍ବର ମାସ 2025 ମସିହା, ଶନିବାର ଅଛି, ମାର୍ଗଶିର ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ ଦିନ 11:15 ପର୍ଯ୍ୟନ୍ତ, ଏହାପରେ ଆସିବେ ମିଥୁନ ରାଶିକୁ। ତିଥି ହେଉଛି ତୃତୀୟା, ସକାଳ 7:32 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଚତୁର୍ଥୀ ତିଥି। ଚତୁର୍ଥୀ ତିଥି ଯେଉଁ ରହିଛି, କହିଛି ଅନେକ ସମୟରେ ଚତୁର୍ଥୀ ତିଥିକୁ ଆମେ ବିଶେଷ ଭାବରେ କ'ଣ କରିଥାନ୍ତି, ଭଗବାନ ଗଣେଶଙ୍କୁ ପୂଜା କରିଥାନ୍ତି। କେତୁଙ୍କର ବଶ ହେଉଛନ୍ତି ଗଣେଶ। ଭଗବାନ ଗଣେଶ ବିଘ୍ନ ଦୂର କରିଥାନ୍ତି। ହଁ, ଅଗ୍ରପୂଜ୍ୟ ପ୍ରଥମେ ପୂଜା ପାଇଥାନ୍ତି। ଗଣେଶ ପୂଜା ପ୍ରଥମେ ହୁଏ, ତାପରେ ସବୁ ପୂଜା ହୁଏ କି ନାହିଁ? ଚତୁର୍ଥୀ ତିଥିରେ ହଳଦୀ ଜଳରେ ଭଗବାନ ଗଣେଶଙ୍କୁ ସ୍ନାନ କରିଦେବେ, ଲଡ଼ୁ ପ୍ରସାଦ ରୂପରେ ଦେବେ, କର୍ପୂର ଆଳତି କରିବେ, ହଁ, ଅଶୋକ ପତ୍ରରେ ସିନ୍ଦୁର ଲଗାଇ, ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରିବେ, ଲାଲ ପୁଷ୍ପ ଦେବେ, ଗଣେଶ ଅଥର୍ବ ଶୀର୍ଷ ପାଠ କରିବେ। ଯଦି ଆପଣଙ୍କର ପଥରର ମୂର୍ତ୍ତି ରଖିଛନ୍ତି ତାଙ୍କୁ ସୁନ୍ଦର ଭାବରେ ତେଲ ଲଗାଇ, ଚୁଆ ତେଲ ଲଗାଇ ପରିଷ୍କାର କରିବେ। ତାପରେ ହଳଦୀ ଜଳ, କର୍ପୂରର ଜଳ ସବୁଥିରେ ତାଙ୍କୁ ଅଗୁରୁ ପକାଇ ସ୍ନାନ କରିଦେବେ, ଅତର ଲଗାଇଦେବେ, ତାଙ୍କ ଶରୀରରେ ଅତର ଲଗାଇବେ। ସବୁ ଦେବାଦେବୀଙ୍କୁ ଅତର ଦେବା କଥା। ଆମେ ଯେମିତି ଇତ୍ର ଲଗାଉଛନ୍ତି ନା, ସେମିତି ଇତ୍ର ଅଛି। ଇତ୍ରକୁ ଆପଣ ଯେଉଁ ନର୍ମାଲ ଯେଉଁ ପୂଜା ଦୋକାନରେ ମିଳୁଛି ସେଇ ଇତ୍ର ଆଣିପାରିବେ। ଯେଉଁ ପୁରା ଅରିଜିନାଲ ଯେଉଁ ଇତ୍ର ରହିଛି ସେ ଇତ୍ରକୁ ଆପଣଙ୍କର ଶରୀରରେ ଆଉ ଡାଇରେକ୍ଟ ତ ତାଙ୍କୁ ଲଗେଇ ହେବନି। ଆମେ କ'ଣ କରୁ, ସବୁ ଜିନିଷ ହାତରେ ସଫା କରି ହାତରେ ଲଗାନ୍ତି। ମନେ ରଖନ୍ତୁ, ଇତ୍ରକୁ ସବୁବେଳେ ଆପଣଙ୍କର ରିଙ୍ଗ ଫିଙ୍ଗର ବା ଏଇ ଜାଗାରେ, ଏଇ ପଏଣ୍ଟ ବା ଏଇ ପଏଣ୍ଟରେ, ଏଇ ଜାଗାରେ ଇତ୍ରକୁ ଲଗେଇଦେଲେ, ଲଗେଇଲା ପରେ ତାଙ୍କୁ ଆପଣ ଲଗେଇଦେବେ। ନହେଲେ ରିଙ୍ଗ ଫିଙ୍ଗର ଇତ୍ର ଲଗେଇଦେଲେ, ତାପରେ ତାଙ୍କୁ ସୁନ୍ଦର ଭାବରେ ତାଙ୍କ ଦେହରେ ସବୁଠି ଇତ୍ର ଲଗେଇଦେବେ, ତାଙ୍କୁ ବହୁତ ଶୁଭ ରହିବ। ଚତୁର୍ଥୀ ସବୁଦିନ ପୂଜା ଦେଖନ୍ତୁ, ସବୁଦିନ କେବେ କେବେ ନୂଆ କପଡ଼ା ପିନ୍ଧନ୍ତି ସବୁ, କିନ୍ତୁ ଫଙ୍କସନ୍ ପୂଜା ହେଲେ, ବାର୍ଥଡେ ହେଲେ ଆପଣ ସ୍ପେଶାଲ କରୁଛନ୍ତି ନାହିଁ? ସେମିତି ଚତୁର୍ଥୀ ତିଥି ହେଉଛି ଭଗବାନ ଗଣେଶଙ୍କର। ସେଇ ଦିନରେ ତାଙ୍କୁ ବିଶେଷ ରୂପରେ ପୂଜା କଲେ ଅନେକ ବିଘ୍ନ, ଅନେକ କଷ୍ଟ, ଅନେକ ଯନ୍ତ୍ରଣା ଆପଣଙ୍କର ଦୂର ହୋଇଯିବ। ଅନେକ କଷ୍ଟ ଦୂର ହେବ, ଅନେକ ବିଘ୍ନ ଦୂର ହେବ, ଅନେକ ସମସ୍ୟାର ସମାଧାନର ବାଟ ମଧ୍ୟ ବାହାରିଯିବ। ଯେଉଁ ଝିଅମାନଙ୍କର ବିବାହଘରର ବିଘ୍ନ ଆସୁଛି, ପ୍ରସ୍ତାବ ଆସୁଛି କିନ୍ତୁ କିଛି ଫାଇନାଲ୍ ହେଇପାରୁନି, କଷ୍ଟ ଆସୁଛି, ସେମାନେ ଚତୁର୍ଥୀ ତିଥିରେ ବିଶେଷ ଭାବରେ ଭଗବାନ ଗଣେଶଙ୍କୁ ସୁନ୍ଦର ଭାବରେ ପୂଜା କରିବା, ଗଣେଶ ଅଥର୍ବ ଶୀର୍ଷ ପାଠ କରିବେ, ଘିଅ ଦୀପ ଅର୍ପଣ କରିବେ। କର୍ପୂରରେ ସବୁବେଳେ ସ୍ନାନ ସମୟରେ ହଳଦୀ ରହିବ, କର୍ପୂର ରହିବ, ଏସବୁଥିରେ ସ୍ନାନ କରିଦେବେ, ପରିଷ୍କାର କରିକି ସୁନ୍ଦର ଭାବରେ ନିଜେ ଯେମିତି କେମିତି ସଜ ହେଉଛନ୍ତି ସେମିତି ଭାବରେ ତାଙ୍କୁ ବି ସେମିତି ସଜ କରିଦେବେ, ସିନ୍ଦୁର ଲଗେଇଦେବେ, ମାଳା ପିନ୍ଧେଇବେ, କର୍ପୂରର ଆଳତି କରିବେ, ପ୍ରସାଦ ଲଗେଇବେ, ଏ ବହୁତ ଶୁଭ ରହିବ। ଯେତେ ବିଘ୍ନ ରହୁଛି, ବିଘ୍ନ ପାଇଁ ପୂଜା କରନ୍ତୁ, ଶୁଭ ରହିବ। ମୃଗଶିରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 8:42ରୁ 10:06 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:55ରୁ 6:40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7:24ରୁ 8:40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 11:52ରୁ 2:51 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 3:36ରୁ 5:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯଦି ମୂଳା ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ଦିନ 11:15 ପର୍ଯ୍ୟନ୍ତ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 11:15 ପର୍ଯ୍ୟନ୍ତ।
ଦିନ 11ଟା 15 ପରେ ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି, ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଫାଷ୍ଟ ହାଫ୍ରେ ଆପଣଙ୍କର ଖାଦ୍ୟପେୟ ଭଲ ରହିବ, କିନ୍ତୁ ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍ ନୁହେଁ, ସେ ଖାଦ୍ୟକୁ ଲୋଭରେ ଖାଇବେନି, ଶରୀର ମଧ୍ୟ ଖରାପ ହେବ। ଟାଇମ୍ରେ ଖାଇବେ, ମାନେ ଭଲ ଖାଦ୍ୟ ଖାଇବେ, ଯେଉଁଟା ଶରୀର ପାଇଁ କିଛି କ୍ଷତିକାରକ ନ ହେବ। ବ୍ୟାଙ୍କ ବାଲାନ୍ସକୁ ନେଇ ସାମାନ୍ୟ କିଛି ହାଲକା ଟେନସନ୍ ରହିବ। ବ୍ୟାଙ୍କର କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ। ବାଣୀ କିନ୍ତୁ ପ୍ରଭାବିତ ରହିବ। ସେକେଣ୍ଡ ହାଫ୍ରେ, ମାନେ 12ଟା ପରେ ଆପଣଙ୍କର ଫୋନ୍ର କମ୍ୟୁନିକେସନ୍ ବହୁତ ଅଧିକ ବଢ଼ିଯିବ। ଯାତ୍ରା ଆପଣଙ୍କ ପାଇଁ ରହିବ, ଶୁଭ ରହିବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ମନ ଭିତରର ସାହସଟା କେଉଁଠି ନା କେଉଁଠି ଅଧିକ ବଢ଼ିବ। ଅନଲାଇନ୍ର ବିଜନେସ୍ ଆପଣଙ୍କର ଭଲ ହେବ। ଅନଲାଇନ୍ରେ କିଛି ଅର୍ଡ଼ର କରିପାରନ୍ତି, କିଛି ଜିନିଷ ଆପଣଙ୍କର ପାଖକୁ ଆସିପାରେ, ଏସବୁ କିଛି ରହିବ। କିଛି ନୂଆ ଖୁସି ମଧ୍ୟ ଆପଣଙ୍କ ଲାଇଫ୍ରେ ଆସିବ, କିଛି ନୂଆ ପରିବର୍ତ୍ତନ ମଧ୍ୟ ହେବ। ପିଲାମାନଙ୍କର ପାଠପଢ଼ା ସେକେଣ୍ଡ ହାଫ୍ରେ ଭଲ ରହିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ସାମାନ୍ୟ ହାଲକା ଟିକେ ଚିନ୍ତା କରିବା, ଭାବିବା, ଏଠିକି ଯିବି କି ନାହିଁ, ଏଇଟା କରିବି କି ନାହିଁ, ଏମିତି ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ସମସ୍ତ ମାର୍ଗଟା କ୍ଲିନ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଭିତରେ ବହୁତ କିଛି ଜିନିଷ ଆପଣଙ୍କର ଆସିବ। ମୁଁ କେଉଁ କାର୍ଯ୍ୟ କରିବି, କେଉଁଠାକୁ ଯିବି, କେଉଁ ଗାଡ଼ି ଆଣିବି, କେଉଁ କପଡ଼ା ପିନ୍ଧିବି, କାହା ସହିତ ସାଙ୍ଗ ହେବି, କେଉଁ ପାର୍ଟିକୁ ଯିବି, ଏଭଳି ଭାବରେ ବହୁତ କିଛି ଆପଣଙ୍କର ମନ ଭିତରକୁ ଆସିବ। ବହୁତ କିଛି ଖୁସି ଆପଣଙ୍କ ଜୀବନରେ ଆସିବ। ବିଜନେସ୍ ଉପରେ ବେଶୀ ଫୋକସ୍ କରିବେ, ହେଲ୍ଥ ଉପରେ ଫୋକସ୍ କରିବେ, ନିଜ କ୍ୟାରିୟର ଉପରେ ଫୋକସ୍ କରିବେ, ଅର୍ଥ ଉପରେ ଫୋକସ୍ କରିବେ। କେମିତି ଭାବରେ ଖୁସି, ଆନନ୍ଦ, ଏସବୁ ଜିନିଷ କେମିତି ଆସିବ, ଏହା ଆପଣଙ୍କ ପାଇଁ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଫେସ୍ରେ ବା ଆପଣଙ୍କର ଆଖି, ନାକ, କାନ ଏସବୁ ରହିଲା, ଏ ଜାଗାରେ କିଛି ସ୍କିନ୍ ପ୍ରୋବ୍ଲେମ୍ ଦେଖା ଦେଇପାରେ। ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ। କୌଣସି ଜିନିଷ ନିୟନ୍ତ୍ରଣ ବାହାରକୁ ବାଣି ଯାଇପାରେ ବା କୌଣସି କଥାକୁ ନେଇ କିଛି ଡିସ୍ପ୍ୟୁଟ୍ ଦେଖା ଦେଇପାରେ। କଳା କ୍ଷେତ୍ର କିନ୍ତୁ ଭଲ ରହିଛି। ଯାତ୍ରା ସାମାନ୍ୟ ବାଧାପ୍ରାପ୍ତ ରହିବ। ଖାଦ୍ୟକୁ ନେଇ ଶରୀର ଅସୁସ୍ଥ ହୋଇପାରେ। ବାହାରର ଖାଦ୍ୟ, ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ, ସେ ଖାଦ୍ୟ ଖାଇବେ ନାହିଁ, ଏହା ଉପରେ ନଜର ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଫାଷ୍ଟ ହାଫ୍ ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ଆସିପାରେ। କିଛି ଜିନିଷ ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ମନରେ କଷ୍ଟ ଆସିପାରେ, ମାନେ ଫ୍ୟାମିଲିର କୌଣସି ବ୍ୟକ୍ତିଙ୍କର କିଛି ଗୋଟେ ସ୍ୱାସ୍ଥ୍ୟର ସମସ୍ୟା ହେଲା ବା ତାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଆସିଲା, ସେଥିପାଇଁ କିଛି ହୋଇପାରେ, ବା ପରିବାରର ବ୍ୟକ୍ତିଙ୍କ ପାଇଁ ଭଲରେ ହେଉ କି ଖରାପରେ ହେଉ କଷ୍ଟ ଆସିବ ହିଁ ଆସିବ। ମାନେ ଫ୍ୟାମିଲିର କିଛି ହେଲା, ଆପଣଙ୍କୁ କଷ୍ଟ ଆସିବ। ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ହେଲା, ସେଟା ବି ଆପଣଙ୍କୁ କଷ୍ଟ ଆସିବ। ଫ୍ୟାମିଲିକୁ ନେଇ କିଛି ରହିବ। ଅର୍ଥ ଲସ୍ର ସମ୍ଭାବନା, ଚୋରିର ସମ୍ଭାବନା, ଠକିକି ନେଇଯାଇପାରନ୍ତି, କେୟାରଫୁଲ୍ ରହିବେ। ଫାଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ଆପଣଙ୍କର ବହୁତ ଜିନିଷ, ବହୁତ କିଛି ଜିନିଷକୁ ଆପଣ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଅନ୍ତ ଘଟିବ। ଆପଣ କୌଣସି ଜାଗାରେ ପହଞ୍ଚି ପାରନ୍ତି, ଆପଣଙ୍କ ପାଖରେ କିଏ ପହଞ୍ଚି ପାରନ୍ତି। କୌଣସି ଜିନିଷ ପାଇବାକୁ ବହୁତ ବ୍ୟାକୁଳ ଥିଲେ, ସେ ଜିନିଷ ଆପଣଙ୍କୁ ମିଳିଯିବ। କୌଣସି ଜିନିଷର ଖୁସି ଆପଣଙ୍କ ପାଖକୁ ଆସିବ। କୌଣସି ଜିନିଷର ପରିବର୍ତ୍ତନ ଆପଣଙ୍କ ପାଖକୁ ଆସିବ। କୌଣସି ଏକ କାର୍ଯ୍ୟକୁ ନେଇ କିଛି ବିବାଦ ଥିଲା, ତାହା ଅନ୍ତ ଘଟିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଅନେକ ପରିବର୍ତ୍ତନ ଆପଣଙ୍କ ଭିତରେ ଆସିବ। ଅନେକ କିଛି ଜୀବନଶୈଳୀ ମଧ୍ୟ ଆପଣଙ୍କର ବଦଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଫାଷ୍ଟ ହାଫ୍ରେ ଆପଣଙ୍କର କିଛି ଶୁଭ ଖବର ଆସୁ, କେହି ଆପଣଙ୍କୁ ବହୁତ ସୁନ୍ଦର କଥା କୁହନ୍ତୁ, କେହି ଆପଣଙ୍କର ମନକୁ ବଦଳାନ୍ତୁ, ଆପଣଙ୍କର ଦୁଃଖକୁ କିଏ ନେଇଯାଆନ୍ତୁ, କୌଣସି ଏକ ଜିନିଷ ଆପଣଙ୍କୁ ଖୁସି ଦେଇକି ଯିବ। ସେଟା ଅର୍ଥ ହେଉ, ସମ୍ପର୍କ ହେଉ, ଉପହାର ହେଉ, କର୍ମକ୍ଷେତ୍ର ହେଉ, ବ୍ୟବସାୟ ବାଣିଜ୍ୟ ହେଉ, ପରିବାର ହେଉ, ସମ୍ପର୍କ କିଛି ବି, କୌଣସି ବି ଜିନିଷ ଆପଣଙ୍କୁ ଖୁସି ଦେବ। ଅର୍ଥ ତ ନିଶ୍ଚୟ ଭାବରେ ଆସିବ। କୌଣସି ଏକ ମାନେ ପ୍ରୋବ୍ଲେମ୍ ଥିଲା, ଆପଣ ଆଲୋଚନା କରିବେ, ସେ ଆଲୋଚନାର ସମାଧାନର ବାଟ କିଛି ବାହାରିଯିବ। ସେକେଣ୍ଡ ହାଫ୍ରେ କିନ୍ତୁ ତାର ଉଲ୍ଟା ହେବ। ସେକେଣ୍ଡ ହାଫ୍ରେ ଆପଣ କାହାଠୁ କିଛି ଆଶା ରଖିବେ ନାହିଁ, କୌଣସି ଜାଗାରେ ମନ କଥା କିଛି କହିବେ ନାହିଁ। କେହି ଆପଣଙ୍କୁ ଆଜି ଆପଣ ସେକେଣ୍ଡ ହାଫ୍ରେ ଭାବିବେନି ଇଏ ମୋର ବହୁତ ନିଜର, ୟାଙ୍କୁ ମୁଁ ସବୁ କଥା କହିଲି, ନା, ଧୋକା ଆସିବ ସେକେଣ୍ଡ ହାଫ୍ରେ। ସେକେଣ୍ଡ ହାଫ୍ର ସମୟ ଆପଣଙ୍କ ପାଇଁ ଏତେଟା ସୁରକ୍ଷିତ ନୁହେଁ। ବିଶେଷ ଭାବରେ ପବନର ପ୍ରୋବ୍ଲେମ୍ ଆସିବ ଆପଣଙ୍କୁ। ପବନ, ଥଣ୍ଡା ପବନ, ମାନେ ଆପଣ କୁଆଡ଼େ ଯାଉଥିବେ, ଦେହ ଭଲ ନଥିବ, ବେଶୀ ଗାଡ଼ିରେ ଗଲେ ଖୋଲା ପବନ ଆପଣଙ୍କୁ କଷ୍ଟ ଦେବ, ହେଲ୍ଥ ପ୍ରୋବ୍ଲେମ୍ କରାଇବ। ଏମିତି ଆପଣଙ୍କର ଜିନିଷଟା ହେବ ଯେମିତି ଗୋଟେ ମାନେ ଜିନିଷଟା ଉଡ଼ିଗଲା କି ଆଉ କେବେ ଫେରିବନି କି, ଏଇଭଳି ଭାବରେ କିଛି ଜିନିଷ ଆପଣଙ୍କର ଫିଲ୍ ହେବ। କୌଣସି ଜିନିଷ ଆପଣଙ୍କର ନିଜର ବ୍ୟକ୍ତିଗତ ଜିନିଷ, କାଗଜପତ୍ର ହେଲା, ଜୁଏଲାରୀ ହେଲା, ନିଜର କିଛି ଜିନିଷ ହେଲା, ଯେଉଁଟାକି ହଜି ଯାଇପାରେ, ଖର୍ଚ୍ଚ ହୋଇଯାଇପାରେ। ଆପଣ ଜିଦିରେ ଆସି କିଛି ଜିନିଷ ଗୋଟେ ବହୁତ ବଡ଼ ଲସ୍ ବି କରିଦେଇ ପାରନ୍ତି। ତେଣୁ ଜିଦି କରିବେନି, ଭାବି ଚିନ୍ତି ରଖିବେ, ହଁ, ସେମିତି ରହିବେ। ସେକେଣ୍ଡ ହାଫ୍କୁ ବହୁତ ସତର୍କତାର ସହିତ ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଅଫିସ୍ ଯାଆନ୍ତୁ ନ ଯାଆନ୍ତୁ, ବହୁତ କିଛି ସମ୍ମାନ ବି ପାଇବେ, ବହୁତ କିଛି କାର୍ଯ୍ୟ ବି କରିବେ, ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ, ବହୁତ କିଛି ପରିବର୍ତ୍ତନ ଜୀବନରେ ଆସିବ, ଲାଭବାନ ରହିବେ, ଅର୍ଥ ଆସିବ, ମିଟିଂ ଭଲ ହେବ, ଖାଦ୍ୟ ପସନ୍ଦର ମିଳିବ, ଖୁସି ଆପଣଙ୍କୁ ମିଳିବ, ଅନେକ ଅପରଚ୍ୟୁନିଟି ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି କମ୍ୟୁନିକେସନ୍ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ସକାଳର ପୂଜା ପାଠ, ଦର୍ଶନ ବି ଭଲ ରହିବ। ଗୁରୁଜନମାନଙ୍କ ସହିତ ସୁନ୍ଦର ସମୟ କାଟିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ବିବାଦର ଅନ୍ତ ଘଟିବ, ନୂଆ ଅପରଚ୍ୟୁନିଟି କିଛି ଆପଣଙ୍କ ପାଖକୁ ଆସିବ, ଅର୍ଥ ଆସିବ, ସମ୍ମାନ ଆସିବ, ଭଲ ପାଇବା ଆସିବ, ଖୁସି ଆସିବ, ଅପରଚ୍ୟୁନିଟି ଆସିବ। ଭାଗ୍ୟ ସାଥ ଦେବ। ଆପଣ ଚଏସ୍ କରିବେ କେଉଁଠିକି ଯିବେ, କାହା ସହିତ କଥା ହେବେ, କେଉଁଠି, ଏସବୁ ରହିବ ଆପଣଙ୍କ ପାଇଁ। ସେକେଣ୍ଡ ହାଫ୍ରେ ଆପଣଙ୍କର କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ ବ୍ୟସ୍ତ ଭିତରେ ଆପଣ ରହିବେ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ଶୁଭ ଫଳ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ବହୁତ କିଛି ଆସିବ, କିଛି ବିବାଦର ଅନ୍ତ ଘଟିବ, କିଛି ଖୁସି, କର୍ମକ୍ଷେତ୍ରରେ ସଫଳତା, କୌଣସି ସ୍ଥାୟୀ କର୍ମ କାର୍ଯ୍ୟରେ ସଫଳତା, ଅଟକିଥିବା କାର୍ଯ୍ୟ ହେବା, ଏସବୁ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବି ଅସହାୟ ନାରୀକୁ ଆଜି କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଦିନର ଫାର୍ଷ୍ଟ ହାଫ୍ ମର୍ଣ୍ଣିଂରୁ 12ଟା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ମନ ଅଶାନ୍ତ ରହିବ, ଚିଡ଼ଚିଡ଼ା ଭାବ ଅଧିକ ରହିବ, କର୍ମକ୍ଷେତ୍ରରେ ବାଧା ଆସିବ। ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ କେହି ବିରୋଧ କରିପାରନ୍ତି, ଆପଣଙ୍କର କାର୍ଯ୍ୟକୁ କେହି ପ୍ରଶଂସା ନ କରି ଆପଣଙ୍କୁ ବରଂ ନିନ୍ଦା ଦେଇପାରନ୍ତି। ଯାତ୍ରା ବିଳମ୍ବ ହୋଇପାରେ, ସମୟରେ ନ ପହଞ୍ଚି ପାରନ୍ତି, ସମ୍ମାନ ହାନି, କାର୍ଯ୍ୟରେ ବାଧା, ବିବାଦ ଏସବୁ କିଛି ଦେଖାଦେଇପାରେ। ପରିବାରର ଗୁରୁଜନ ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହୋଇପାରେ। ଏ ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଧୀରେ ଧୀରେ ବଦଳିବ। ଡିସଚାର୍ଜ ହୋଇପାରନ୍ତି ହସ୍ପିଟାଲରୁ, ରିହାବ ସେଣ୍ଟରରୁ ଫେରିପାରନ୍ତି, ବନ୍ଧନ ମୁକ୍ତ ହୋଇପାରନ୍ତି, ଖୁସି ଖବର କିଛି ମିଳିବ, ଅନେକ ସମସ୍ୟାର ସମାଧାନ ଘଟିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଦ୍ୱନ୍ଦ୍ୱ ଦୂର ହେବ, ଅପରଚ୍ୟୁନିଟି ଆସିବ, ସଫଳତା ଆପଣଙ୍କ ପାଇଁ କିଛି ରହିଛି ଏବଂ କିଛି ପରିବର୍ତ୍ତନ ମଧ୍ୟ ଆପଣଙ୍କର ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ଭଗବାନ ନରସିଂହଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଫାର୍ଷ୍ଟ ହାଫ୍ ଆପଣଙ୍କର ଅନେକ କିଛି ଖୁସିକୁ ଅପେକ୍ଷା କରିଛି। ବିଜନେସ୍ ଭଲ ହେବ, ନୂଆ ଡିଲ୍ ହେବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସନ୍ତାନ କ୍ଷେତ୍ର ଉତ୍ତମ ରହିବ, କର୍ମରେ ଥିବା ବାଧା ଆପଣଙ୍କର ଦୂର ହୋଇଯିବ। ନୂତନ ଭାବରେ କୌଣସି ବ୍ୟକ୍ତିଙ୍କୁ ଭେଟି ପାରନ୍ତି, ନୂତନ ଭାବରେ କିଛି କାର୍ଯ୍ୟ କରିବେ, ଅନେକ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ମନ ବହୁତ ଶାନ୍ତ ରହିବ, ମନରେ ଖୁସି ଆସିବ, ଲଭ୍ ଲାଇଫ୍ ଭଲ ରହିବ। ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ଟ୍ୟାକ୍ସର ସମସ୍ୟା, ଭିସା ପାସପୋର୍ଟର ସମସ୍ୟା, ଯାତ୍ରାର କଷ୍ଟ, ବିବାଦ, ପାଖେଇ ଆସୁଥିବା ଜିନିଷଟା ଦୂରେଇ ଯିବ, ଡିଲ୍ ହେବାକୁ ଜିନିଷଟା କ୍ୟାନସେଲ୍ ହେଇଯିବ। ମିଟିଂରେ ଆପଣଙ୍କୁ କୌଣସି ଅପମାନ ସହିବାକୁ ପଡ଼ିପାରେ ବା ମିଟିଂରେ ଆପଣଙ୍କ କଥା ନ ରହିପାରେ। କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, ମାନେ ମିଥ୍ୟା ଅଭିଯୋଗ ଆପଣଙ୍କ ଉପରେ ଆସିପାରେ। ଆପଣଙ୍କ ପାଇଁ କିଏ ସାଜିଶ କରିଥାଇପାରେ ବା ଆପଣଙ୍କୁ ହଇରାଣ କରିବା ପାଇଁ କିଏ ଚେଷ୍ଟା କରିଥାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାଷ୍ଟ ହାଫ୍ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଲୋନ୍କୁ ନେଇ ଚିନ୍ତା ବଢ଼ିବ। ପରିଶ୍ରମ ଅଧିକ ରହିଛି। ସନ୍ତାନକୁ ନେଇ ମଧ୍ୟ ଚିନ୍ତା ରହିବ। କୌଣସି ଏକ ଘଟଣାକୁ ଯଦି ଆପଣ ଗୁପ୍ତ ଭାବରେ ଜାଣିବାକୁ ଚାହୁଁଥିଲେ ବା ଗୁପ୍ତ ଭାବରେ ଆପଣ କୌଣସି ଜିନିଷ ଆପଣଙ୍କର ନିୟନ୍ତ୍ରଣ ଭିତରେ ଆଣିବାକୁ ଚାହୁଁଥିଲେ, ଏହାକୁ ନେଇ ସମସ୍ୟା ଅଧିକ ଦେଖାଦେବ। କୌଣସି ଜାଗାରେ ମାନେ ଆପଣ କିଛି ଜିନିଷକୁ ଜାଣିବାକୁ ଚେଷ୍ଟା କରୁଥିଲେ, ତ ସାମ୍ନା ବ୍ୟକ୍ତିକୁ ଜଣାପଡ଼ିଯିବ କି ଆପଣ ଜାଣିବାକୁ ଚାହୁଁଥିଲେ ବୋଲି। ଇସ୍ୟୁ ତ ସେଇ ଜାଗାରୁ ହିଁ ହେବ। ଓପେନ୍ ବେଶୀ ହେବେନି, ମାନେ କହିବେନି, ମନର କଥା କୌଣସି ଜାଗାରେ ପ୍ରକାଶ କିଛି କରିବେ ନାହିଁ। ଏହା ଆପଣଙ୍କୁ ସମସ୍ୟାରେ ପକାଇବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିବାହଘର ଫାଇନାଲ ହୋଇଯାଇପାରେ, କିନ୍ତୁ ଯାତ୍ରା ଶୁଭ ରହିବ। ବାହାରକୁ ଯିବେ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ବିଜନେସ୍ ଭଲ ହେବ, ଅର୍ଥ ଆସିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ସପକ୍ଷରେ ନାହିଁ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକୁ ନେଇ ବହୁତ ଖୁସି ପାଇବେ। ଲଭ୍ ଲାଇଫ୍ ଭଲ ରହିଛି। ସନ୍ତାନ କ୍ଷେତ୍ର ଉତ୍ତମ ରହିଛି। ବାଧା କଷ୍ଟ ଦୂର ହେବ। ସମ୍ମାନ ଆପଣଙ୍କୁ ମିଳିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ରହିଛି। ଅନେକ ସମସ୍ୟାର ସମାଧାନ, ଶିକ୍ଷା କ୍ଷେତ୍ରରେ ଉନ୍ନତି, ମିଟିଂ ଭଲ ହେବା, ଯାତ୍ରା ଶୁଭ ରହିବ, ପ୍ଲାନିଂ ବହୁତ ଭଲ ରହିବ, ପାରିବାରିକ ଖୁସି ମିଳିବ। ସେକେଣ୍ଡ ହାଫ୍ରେ ବିଜନେସ୍ରେ କିଛି ଲସ୍ ରହିବ। ଦାମ୍ପତ୍ୟ ଜୀବନ ବିଶେଷ ରୂପରେ ପ୍ରଭାବିତ ରହିବ। ଅର୍ଥକୁ ନେଇ ଚିନ୍ତା, ଟେନସନ୍ କିଛି ରହିବ। ଫାର୍ଷ୍ଟ ହାଫ୍ ଭଲ ଅଛି। ଫାର୍ଷ୍ଟ ହାଫ୍ର ଅପୋଜିଟ୍ ସେକେଣ୍ଡ ହାଫ୍। ଶତ୍ରୁ, ଯୁକ୍ତିତର୍କ, ବିବାଦ, ଯାତ୍ରାରେ କଷ୍ଟ, ଶାରୀରିକ ପୀଡ଼ା, ମନରେ ଚିନ୍ତା, ଶିକ୍ଷା ପ୍ରତି ଆଗ୍ରହ ନ ହେବା, ପାରିବାରିକ ଅଶାନ୍ତି, ବିଶେଷ ଭାବରେ ପାର୍ଟନରଙ୍କର ହେଲ୍ଥ ଖରାପ ହୋଇପାରେ ବା ପାର୍ଟନରକୁ ନେଇ ଚିନ୍ତା ଅଧିକ ବଢ଼ିପାରେ। ଟେନସନ୍ ରହିବ। ଟାଇମ୍ରେ ଗାଡ଼ି ପହଞ୍ଚିବନି, ଟାଇମ୍ରେ ଖାଦ୍ୟ ଖାଇପାରିବେନି, ପରିଶ୍ରମ ଅଧିକ କରିବାକୁ ପଡ଼ିପାରେ। ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କୁ କିଏ ରାଗ ସୁଝେଇପାରେ, ଏସବୁ ରହିବ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା କାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯେତେ ଯେତେ ସମସ୍ୟା ରହିଛି, ଗୋଟି ଗୋଟିକି ସମାଧାନର ବାଟ ବାହାରିବ। ଖୁସି ବହୁତ କିଛି ଆସିବ। ଯେଉଁ ଦିଗରୁ ଆପଣ କେବେ ଭାବିନଥିବେ କି ମୋତେ ଏଠୁ ଖୁସି ଆସିବ, ସେଇ କ୍ଷେତ୍ରରୁ ହିଁ ଆପଣଙ୍କୁ ଖୁସି ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଅନେକ ବିବାଦର ଅନ୍ତ ମଧ୍ୟ ଘଟିବ। ପରିଶ୍ରମର ଉପଯୁକ୍ତ ଫଳ ଆପଣଙ୍କୁ ମିଳିବ। ଖୁସି ଆପଣଙ୍କ ଲାଇଫରେ ବହୁତ ରହିବେ। ସମାଧାନର ବାଟ ବାହାରିବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଅନେକ କିଛି କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ କରିବେ। ଗାଡ଼ି କିଣିପାରନ୍ତି, ଘର ସଜେଇବା, ଘର ପାଇଁ ଜିନିଷ କିଣାକିଣି କରିବା, ଜାଗା ଦେଖିବା, ଜାଗା କିଣାକିଣି କରିବା, ଏସବୁ ବହୁତ ଭଲ ରହିବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ଅନେକ ସଫଳତା ମିଳିବ। ମିଟିଂ ବହୁତ ଭଲ ଭାବରେ ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଅର୍ଥ ଆପଣଙ୍କ ପାଖକୁ ଆସିବ। ବହୁତ କିଛି ସମସ୍ୟା ହୋଇଯାଇଥିଲା, ତାର ସମାଧାନର ବାଟ ମଧ୍ୟ ଆପଣଙ୍କ ପାଇଁ ବାହାରିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କାଉମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର କୌଣସି ଘଟଣାକୁ ସାମ୍ନାସାମ୍ନି ଆପଣ ଯାଇ କରିପାରିବେନି। ଫାଷ୍ଟ ହାଫ୍ରେ ଫୋନ୍ ମାଧ୍ୟମରେ ହିଁ ଆପଣଙ୍କର ବହୁତ କିଛି ସମସ୍ୟାର ସମାଧାନ ଘଟିବ। ପାଖ ଜାଗାକୁ ଯାତ୍ରା କରିବେ, ପୂଜା ପାଠରେ ମନ ଲାଗିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଭାଇ ଭଉଣୀଙ୍କର ଚିନ୍ତା ମଧ୍ୟ ଆପଣଙ୍କୁ ବହୁତ ରହିବ। ଫୋନ୍ରେ କାର୍ଯ୍ୟ କିଛି ହେବ, ନୂଆ ନମ୍ବର କିଛି ଆଡ଼୍ ହେବ, ଖୁସି ଆପଣଙ୍କ ଲାଇଫ୍ରେ କିଛି ଆସିବ। ସେକେଣ୍ଡ ହାଫ୍ରେ ମୋମେଣ୍ଟ ହେବ, ମାନେ ବାହାରକୁ ଯିବେ, ଗାଡ଼ିର ସମସ୍ୟା ଆପଣଙ୍କର ଦୂର ହେବ, ସମସ୍ୟାର ସମାଧାନ ହେବ, କାର୍ଯ୍ୟରେ ସଫଳତା ମିଳିବ, ବିବାଦର ଅନ୍ତ ଘଟିବ। କର୍ମକ୍ଷେତ୍ର କୁଶଳ ମଙ୍ଗଳ ଆପଣଙ୍କ ପାଇଁ ରହିବ। ନୂଆ ଅପରଚ୍ୟୁନିଟି କର୍ମକ୍ଷେତ୍ରରେ ଆସିବ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। ଖୁସି ଆପଣଙ୍କ ପାଇଁ ବହୁତ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।